ଶିଷ୍ୟ ଗୁରୁଙ୍କର କଥା ଇଏ ଚୈତନ୍ୟ ପଦକର କଥା। ମନ ରହିଲେ ଅନ୍ତର ଘରରେ, ଚୈତନ୍ୟ ରହିଲେ ଚେତନା ଜ୍ଞାନ ଦିହରେ। ସେ ଦୁଇ ଜଣ କଥାବାର୍ତ୍ତା ହେଲେ ଏ ଶରୀର ତତ୍ତ୍ୱ ବ୍ରହ୍ମଜ୍ଞାନ ତାକୁ ବୁଝେଇଲେ, ଅଭିରାମ ଲେଖିଲେ। ମୁଁ କହୁନି ତତ୍ତ୍ୱ କଣ, ତା ତତ୍ତ୍ୱ କଣ, ବୁଝ ତା ତତ୍ତ୍ୱଟା କଣ। ତତ୍ତ୍ୱ ମୁଁ କହିଛି, ତତ୍ତ୍ୱ କଲେ ତୁମେ ଭାନ୍ତି ଭବ ସଂସାର କରିଯାଆନ୍ତି ନାଇଁ। ମଙ୍ଗଳାଙ୍କ କଥା କହିବେ। ମଙ୍ଗଳ କୋଉଠୁ ମଙ୍ଗଳା ହେଇଥିଲେ? ମଙ୍ଗଳା କିଏ ପୂଜିଥିଲା ପ୍ରଥମ?
କିଏ?
ତା ନାଁ କାହିଁ ମଙ୍ଗଳା ହେଲା? ଭୋଇ କୂଳରେ ଆଜି ଜନ୍ମଗ୍ରହଣ କରି ସେ ଆଜି ପୂଜା ପାଉଛନ୍ତି।
ଆଚ୍ଛା।
ନାଇଁ, ସେ ଭୋଇ କିଏ ଜନ୍ମ ତାକୁ କରିଥିଲା? କିଏ ଆଣିଥିଲା ବର୍ତ୍ତମଣ୍ଡଳକୁ? ଜଣା ନାହିଁ, କିଛି ନାହିଁ। ମଙ୍ଗଳା ବ୍ରିଟିଶ କରିବ। ମଙ୍ଗଳା କୋଉଠୁ ଆଇଛନ୍ତି? ତା ନାଁ ବାଟ ମଙ୍ଗଳା ହେଇଛି, ତା ନାଁ ମଙ୍ଗଳା ହେଇଛି। ଭୋଇମାନେ ପୂଜୁଛନ୍ତି। ସେଇଠୁ ଆରମ୍ଭ ହେଇଛି ନକ୍ଷତ୍ର, ସେଇଠୁ ଆରମ୍ଭ ହେଇଛି ବାର, ସେଇଠି ଜନ୍ମ ହେଇଛି ସବୁ। କିଛି ତ ଘଟଣା ଜାଣିନ, ଖାଲି ଆଙ୍ଗୁଠି ନେଇକି ପଳେଇଲ। ପ୍ରଥମ ଘଟଣା ଜ୍ଞାନ ଭିତରେ ଶେଷ କରିପାରିଲ ନାହିଁ। ଦ୍ୱିତୀୟଟା ମଙ୍ଗଳା ମଙ୍ଗଳା ନେଇ ପ୍ରଶ୍ନ ପଚାରିଦେଲ। ମଙ୍ଗଳା କୋଉଠୁ? ଚୈତି ମାନେ ଜଣେ ନାରୀ, ସେ ଭୋଇ ଜାତୀୟ ଥିଲା। ଜାଣିଛ, ଯୋଉ ମଙ୍ଗଳା ପୂଜା ପାଉଥିଲେ ସାତ ପୁଅରେ ସାତ ବୋହୂ, ସାତ ପୁଅରେ ସାତ ବୋହୂ ନାଇଁ, ବୋଇତ ନେଇକି ଯାଇଥିଲେ, ଛାଡି ଆସି ବନେଇଥିଲେ।
ଆଇଲ?
ସେଇ ମଙ୍ଗଳା ଆସିକିରି ପହଞ୍ଚିକି ବାଟ ମଙ୍ଗଳା ହେଇକିରି ମା ମାନେ ପୂଜା କରୁଛନ୍ତି। ତାଙ୍କ ନାଁ ହେଲା ଚୈତି। ସିଏ ହେଲା ଭୋଇ ଜାତିର ନାରୀ। ରଜା ସାରୁ ଆସୁଛନ୍ତି, ରଜା ସେ ରଜାର ନାଁ କହିବ କହିବ କହିଥିଲା ମୋ ସାଥିରେ। ଭଜନ ଜାଣିଛ? ଭଜନ ତତ୍ତ୍ୱ ଜାଣିଛ? ଯୋଉ ଚୈତି ନାମେ ଚୈତ୍ର ମାସରେ ବାଟ ମଙ୍ଗଳା ନାରୀମାନେ ପୂଜା କରୁଥିଲେ, ତା ନାଁ କଣ? ତା ନାଁ ଚୈତି ଶବରୀ। ଚୈତି ଶବରୀର ହଉଛି ଚାରି ନାତି, ବାଉରି ହଉଛନ୍ତି ଚାରି ନାତି, ଜାଣିଛ? ତା ନାଁ ହେଲା ସରଣୀ ବାଉରି। ସେ ପୂଜା କରୁଥିଲା ବାଟରେ, ତାର ସାତ ପୁଅ ହେଇଛନ୍ତି ନାଇଁ। ରାଜା ସେଠୁ ଯାଉଛି, ସେ ରାଜାର ନାଁ କହିବ। ବାର ପାଇକି ସେ ରାଜାର ନାଁ କହିବ, ମୁଁ କହୁନି। ସେ ରାଜା ଯେତେବେଳେ ଯାଉଛନ୍ତି ବାଟରେ ଇଏ ପୂଜା କରୁଛି। କିଏ ସେ ବାପା? ଚୈତି ବାଉରାଣୀ। ଯେଉଁ ରଜା ଯାଉଥିଲେ ତାଙ୍କର ପୁଅ ପାତି କିଛି ନଥିଲା ନାଇଁ। ୟାର ସାତ ପୁଅ କାହାର? ଏ ଯୋଉ ଚୈତି ନାରୀର, ସେ ବାଉରାଣୀ ପୂଜା କରୁଥିଲା ସେଠି। ଯୋଉ ଚୈତି ବାଉରାଣୀ ପୂଜା କରୁଥିଲା, ରାଜା ଆସିଲା, ଏ କାଇଁ ପୂଜା କରୁଛୁ? ମୁଁ ଏତେ ଠାକୁର ପୂଜା କରିକି ମୁଁ ଠାକୁର ପାଖରେ ବାଣେ ନାହିଁ, କିନ୍ତୁ ବର୍ତ୍ତମାନ ମୋର ପୁଅ ପାଟି କିଛି ନାହିଁ। ତୋର ସାତ ପୁଅ ଜନ୍ମ ହେଇଛନ୍ତି। ଏଇ କଟୁଆଳ, ଏ ମନ୍ତ୍ରୀ କହିଲେ, ଲେଖିଲେ ଯିବି, କଣ ଲେଖିଲେ? ଅଭିରାମ ଗୋଟିଏ ପଦ କହିଲେ, ସରକାର ଭଜନ ସାରି ସମୟ ଭିତରେ ମୁଁ ଚାଲିବି, ମୋର ନିଜର କର୍ତ୍ତବ୍ୟ ପଦ ଶେଷ କରିଦେବି, ସାନ ଭାଇକି ଦେଇଦେବି, ବେଶୀ ସମୟ ନେବି ନାହିଁ। ନାଇଁ, କଣ ସେ ଲେଖିଲେ ଅଭିରାମ? ନିଜକୁ ନିଜେ ଆଗ ନାଇଁ, ନିଜକୁ ନିଜେ ଚିହ୍ନିଲେ ଏ ସଂସାରରୁ ପାରି ହବ। ଯଦି ନିଜକୁ ନିଜେ ନ ଚିହ୍ନିବ, ଏ ସଂସାରରୁ ପାରି ହେଇପାରିବ ନାହିଁ। ଖାଲି ମାଆଙ୍କୁ କଣ ପୂଜିଲେ ପାରି ହେଇପାରିବ କି? ହବ ନାହିଁ। କାହିଁକି? ନିଜକୁ ଆଗ ଚିହ୍ନିବାକୁ ପଡିବ। କିଏ କହିଥିଲେ? ଅଭିରାମ କହିଲେ। କଣ କହିଲେ? ଶୁଣରେ ମନ, ଏ ମନ, କଣ କହୁଛି? ଚୈତନ୍ୟ କହୁଛି ମନକୁ।
ନା ପରକିଏ କହିଲେ ତା ତତ୍ତ୍ୱ ଜାଣିବେ? ସେଇଠି କହିଲେ ଅଭିରାମ, କହିଲେ କୃଷ୍ଣ ପାରେ କହିଲେ ଅଭିରାମ, କହିଲେ କୃଷ୍ଣଙ୍କ ଉପରେ ଏକ କୃଷ୍ଣ, ତାଙ୍କ ପରେ କୃଷ୍ଣ, ତାପରେ କୃଷ୍ଣ, ପଞ୍ଚମ କୃଷ୍ଣ, ଷଷ୍ଠ ଆଦି କୃଷ୍ଣ, ଆଉ ଏକ କୃଷ୍ଣ ତାପରେ ଅଛି, ସେ ଅଧେ ଅଭିରାଇ ଅଧେ ହେଲା ମାଇ।
ତାପରେ କୃଷ୍ଣ, କୃଷ୍ଣ,
ସେ ଦି ଭାଗରେ ବିଭକ୍ତ।
ଆଚ୍ଛା।
ଗୋଟିଏ ହେଲେ ମା, ଗୋଟିଏ ହେଲେ
ଡାଡି, ବାପା ବାପା।
ଏ ଟାଟା ନାଇଁ,
ଆଚ୍ଛା।
ଏ ଶରୀର ଦୁଇ ଭାଗରେ ବିଭକ୍ତ। ଅଭିରାମ କହିଲେ, କଣ କହିଲେ? କହିଲେ ଏ ତଥ୍ୟ ଜାଣିବା ପାଇଁ ସେ କହିଲେ ମୂର୍ଖ
ବାଇଆଟା
ପରା, ଏ ବାଇଆଟା କୁଆଡେ କୁଆଡେ ମନ୍ଥି ଯାଉଛି, ତାର କିଛି ପତ୍ତା ନାହିଁ। ନାଇଁ, ଯେମିତି ଟିକେ ମଦ ଫଦ ଖାଇଦେଲେ, ଭାଙ୍ଗ ଫାଙ୍ଗ ଖାଇଦେଲେ, ଗଞ୍ଜେଇ ଟାଣିଦେଲେ ଓ ଅମଡ଼ା ମଡ଼ା ମାଡ଼ିଯିବ ଏ ବାଇଆଟା, ମଦୁଆଟା। ତେଣୁ ସେ ତା ସାଥିରେ କଣ ଭଜନ ପରିବେଷଣ ଆମେ କରିବୁ? କାହିଁକି ସେଇଥି ସକାଶେ ମହାପୁରୁଷ ଜ୍ଞାନ ଏକାକ୍ଷରରେ କହିଲେ, ଆରେ ବିଚାର ମନ୍ତ୍ର ସେ କେଉଁ ଭଳି ନ ଜାଣି ନାଗକୁ କେଉଁ ଆରେ ପବନ ହୋଇତୁ ଆକାଶ ଚନ୍ଦ୍ରମା ଧରିବା ପାଇଁ।
ନାଜର ଫୋପଡ଼ ବାଜୁନାହିଁ, ନାଜ ସଇଥିଲା କିଆ ବୁଝା ବେଳେ ତମକୁ ଟିକେ ଖସର ଖସର ଶୁଭୁନାହିଁ। କେତେ କଥା ତମକୁ କହିବି ମୁଁ। ହେଇଟି ବାବୁଲି ବାବୁ, ମୋ ନାଁ କଣ ଜାଣିଛନ୍ତି? ଆରେ କୋଟି ଯୁଗ ଯାଏ ବ୍ରହ୍ମ ଜ୍ଞାନ ସାଧି ନ ପାରିଲେ ତ୍ରିଲୋଚନ। ବ୍ରହ୍ମା ବିଷ୍ଣୁ ଶିବ ହୋଇଛନ୍ତି କଣ ଆଇଲା ବେଳଠୁ ଜଗନ୍ନାଥ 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 ହଉଛ? ତମ ଦେହରେ ଜଗନ୍ନାଥକୁ ଚିହ୍ନି ପାରୁନ, ଶ୍ରୀକ୍ଷେତ୍ରରେ ଜଗନ୍ନାଥକୁ ମା ମାନଙ୍କୁ ବୁଝଉଛ। ବିଷ ଖାଇକିରି ମରିଯାଉନ। ଏମିତି ମା ମାନଙ୍କୁ ଶିକ୍ଷା ଦଉଛ। ତମ ଭଳିଆ ଗାୟକ ଓଡ଼ିଶାରେ ରହିଲେ ଭଲ ନାହିଁ। କଣ ଶିକ୍ଷା ତମେ ଦେଲ? କିଛି ଜଣା ନାହିଁ ତମକୁ। ଜଗନ୍ନାଥ ମା ମାନେ ଲକ୍ଷ୍ୟ କରିବେ, ଜଗନ୍ନାଥ କାହାକୁ କୁହନ୍ତି? ସେ ଚିତ୍ର ଜଗନ୍ନାଥ ନାହିଁ। ଆପଣଙ୍କର ଶରୀର ଦିହରେ ଯିଏ ଅଛି, ସିଏ ଜଗିଛି, ତା ନାଁ ହେଲା ଜଗନ୍ନାଥ। ଆପଣ ଏ ଦ୍ୱନ୍ଦ୍ୱରେ ପଡ଼ନ୍ତୁ ନାହିଁ। ଇଏ ଅଚ୍ୟୁତାନନ୍ଦ ଗୋଟିଏ ପଦ ଲେଖିନାହାନ୍ତି, ବଡ଼ ଭାଗବତ ଭାଷା ପଢିଲେ ତୁଟିବ ତୋ ଦୁଃଖ ଦଶା ସୁମନ, ତୁରେ ପିଅ ଏଇ ମଦ ନିଶା ମଦ ନାଇଁ। କେମିତି ମଦ ତିଆରି ହେଲା ମା ମାନେ? ଅଚ୍ୟୁତାନନ୍ଦ କହିଲେ ଚେରମୂଳି ଭାଗବତ ହାଣ୍ଡିଟି ହୋଇଛି ମହାଭାରତ। ମହାଭାରତର କଥାକୁ ଆଇଲା ବେଳକୁ ଶ୍ରୀ ଅକ୍ଷର ଭାଗବତ ଜାଣିନାହାନ୍ତି, ଶ୍ରୀ ଅକ୍ଷର ବିବର୍ଣ୍ଣିତା ବରୁଣେଇଙ୍କ ପାହାଡ଼ ତେମେ କଣ ଶିଖେଇବ? ଚେରମୂଳି ଭାଗବତ ହାଣ୍ଡିଟି ହୋଇଛି ମହାଭାରତ, ହୁଆ ଚାଉଳଟି ନାନା ଗ୍ରନ୍ଥ। କଣ ଗ୍ରନ୍ଥ କରିବ ତେବେ? ବେଦ ବ୍ୟାସ ଶୁଣି ହୋଇ ରାନ୍ଧୁଛନ୍ତି ତୋ ଜ୍ଞାନକୁ ଜାଳ ଜଳାଇ, ଏ ପିଣ୍ଡ ବ୍ରହ୍ମାଣ୍ଡକୁ ନେଇ। ଖାଲି କଣ ବାହିରେ ବୁଝଉନ, ଭିତରେ ବୁଝଉନ? ଅଛି। ମୁଁ ଠିଆ ହେଲେ ତୁମେ ତଳକୁ ମୁହଁ ପୋତିବ। ଏଇ ଉପରକୁ ଟେକା ମୁହଁ, ଉପରକୁ ଟେକା ମୁହଁ। ତଳକୁ କଣ ଯେତେବେଳେ କଣ ମୋବାଇଲ, ଆରେ ଏଇଟା ମୋବାଇଲ ମିଛ କଥା ଗୁଡାକ ସ୍ତ୍ରୀ କହୁଛି। ମୋବାଇଲ ଦେଖିକିରି ଇଏ ଝିଅ ପୁଅକୁ ଇଏ ଶିକ୍ଷା ଦେଇଛି। ଆରେ ଇଏ ତ ଏକ ନମ୍ବର, ଆଉ ସମସ୍ତଙ୍କୁ ଶିକ୍ଷା ଦେଇଛି। ଆଉ ଇଏ ଶିକ୍ଷା କରିଦବ, ଇଏ ଜାଣିନି ଶିକ୍ଷା। ଅଚ୍ୟୁତାନନ୍ଦ ମା ଲେଖିଲେ ଚେରମୂଳି ଭାଗବତ ହାଣ୍ଡିଟି ହୋଇଛି ମହାଭାରତ, ହୁଆ ଚାଉଳଟି ନାନା ଗ୍ରନ୍ଥ। ତାକୁ କେମିତି ରାନ୍ଧନ କଲେ? ବେଦ ବ୍ୟାସ ଶୁଣ୍ଡି ହୋଇ ରାନ୍ଧୁଛନ୍ତି ଜ୍ଞାନକୁ ଜାଳ ଜଳାଇ, ଏ ପିଣ୍ଡ ବ୍ରହ୍ମାଣ୍ଡକୁ ନେଇ। ଯିଏ ପିଇବ ମଦକୁ ସିଏ ନ ଜାଣିବ ଭେଦା ଭେଦକୁ। ଏ ମଦୁଆଟା ସତ କଥା ଆଉ ନାଇଁ, ମଦୁଆ ନହେଲେ ଇଏ କଥା କଣ ଆସିବନି? ନାଇଁ, ଯିଏ ପିଇବ ଇଏ ମଦକୁ ସିଏ ମା ନା ଟିକେ କହିଦିଅ ମୁଁ ମା। ଆରେ ଯିଏ ପିଇବ ମଦକୁ ସିଏ ନ ଜାଣିବ ଭେଦା ଭେଦକୁ। ଆରେ ଯିଏ ପିଇବ ମଦକୁ ସିଏ ନ ଜାଣିବ ଭେଦା ଭେଦ। ଆରେ ଜାତି ଅଜାତି ବାରଣ ଇଏ ନ।
ମାନିବ ପାଣ ପଠା ଅଜାତିଆ ଛୁଆଟା, ଅଜାତିଆ ଛୁଆଟା। ନାଇଁ, ବଡ ଭାଇକି ମାନୁନାହିଁ, ବାପା ମାକୁ କଣ ମାନୁଥିବ? ସ୍ତ୍ରୀକୁ କଣ ସମ୍ମାନ ଦଉଥିବ? ଆରେ ସମ୍ମାନ ଦେଲେ ସମ୍ମାନ ପାଇବ, ସମ୍ମାନ ନଦେଲେ ସମ୍ମାନ କୁଆଡୁ ପାଇବ? ନାଇଁ ମା, ଠିକ ନା ନାଇଁ? ସ୍ୱାମୀ ଯଦି ଆମକୁ ସମ୍ମାନ ଦବ, ଆମେ ସମ୍ମାନ ଦବା। ସ୍ୱାମୀ ଯଦି ଆମକୁ ସମ୍ମାନ ନ ଦବ, ତାହେଲେ ଆମେ ସମ୍ମାନ ପାଇବା କେମିତି?